Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ କି ମୁଁ ଘରକୁ ଆସିଛି। ମୁଁ 3 ଦିନ ହେଲାଣି ଘରକୁ ଆସିଲିଣି ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକି କେଜାଣି ମୋତେ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ଯେଉଁଦିନ ଆସିଲି, 16 ତାରିଖ ଦିନ ମୁଁ ଆସିଲି, ସେଦିନ ବି ମୁଁ ଆସିଲା ବେଳେ ରାସ୍ତାରେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କାରଣ ମୁଁ ସେଦିନ ମାମୁଁ ଘରକୁ ଗଲି, ତ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଟିକେ କ୍ଲିପ୍ ବି ମୁଁ ଆପଣମାନଙ୍କୁ ଦେଖେଇ ନେବି। ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ତାପରେ କିନ୍ତୁ ଆଉ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି, କାରଣ ମୋ ଭଉଣୀମାନଙ୍କୁ ମୁଁ ସରପ୍ରାଇଜ୍ ଦେଇଥିଲି। ଏଇନ କାହାକୁ ବି କିଛି କହିନଥିଲି ମୁଁ ଯାଇଥିଲି ସେଠି, କିନ୍ତୁ ସରପ୍ରାଇଜ୍ଟା ଏତେ ବଢ଼ିଆ ହେଲା, ହେଲେ ମୁଁ କ୍ୟାପଚର୍ କରିପାରିଲିନି, ତ ସରି ଫ୍ରେଣ୍ଡସ୍। ତାପରେ ମୁଁ କ'ଣ କଲି ନା, ଭାବିଲି କି ହଁ, ଟିକେ ଟିକେ କ୍ଲିପ୍ ନେଇଯିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସେଲିବ୍ରେଟ୍ କଲି। ହଁ, ବନେଇଛି ଟିକେ ଟିକେ, ସେଇଟା ବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ତାପରେ ମୁଁ ଆସିଲି ଘରକୁ, ମାନେ ଗତକାଲି ନାହିଁ, ତା ପୂର୍ବଦିନ ରାତିରେ ତ ଆସିଲି ଘରକୁ। ଘରକୁ ଆସିଲି, ରାତିରେ ପହଞ୍ଚିଲି। ବହୁତ ଜୋରରେ ବର୍ଷା, ମାନେ ବହୁତ ଜୋରରେ ବର୍ଷା। ଆମେ ଗାଡ଼ି ଭିତରେ ପ୍ରାୟତଃ 10 ମିନିଟ୍ ରହିଲୁ, ତାପରେ ବାହାରିଲୁ। ତାପରେ ମୁଁ ଭାବିଲି କାଲି ସକାଳେ ଆପଣମାନଙ୍କ ପାଇଁ ମୁଁ କ'ଣ କ'ଣ କଲି ଦେଖେଇ ନେବି, କିନ୍ତୁ କାଲି ସକାଳେ ବି ଏତେ ବିଜି, ଏତେ ବିଜିରେ ରହିଲି କି ଏବେ ଆପଣମାନେ ଜାଣିଛନ୍ତି, ବ୍ୟାଙ୍କ ସମସ୍ତେ ଯାଉଛନ୍ତି, ତ ବ୍ୟାଙ୍କରେ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ଆକାଉଣ୍ଟରେ KYC କରିବା ପାଇଁ ପଡ଼ୁଛି, କିନ୍ତୁ ମୋର KYC ହେଉ ହିଁ ନାହିଁ ଜମା। ମୁଁ କାଲି ବ୍ୟାଙ୍କ ଯାଇକି ପ୍ରାୟତଃ ଗୋଟେ ପର୍ଯ୍ୟନ୍ତ ରହିଲି ଆଉ ବାପାଙ୍କ ସହିତ ଯାଇଥିଲି। ଏତେ ପ୍ରୋବ୍ଲେମ୍ ମୋର ଆକାଉଣ୍ଟରେ, କିନ୍ତୁ ମୋର ଆକାଉଣ୍ଟ ଚାଲିଛି ପୁରା କଣ୍ଟିନ୍ୟୁ, ଡିପୋଜିଟ୍, ୱିଥଡ୍ର ସବୁ କିଛି ହେଉଛି, ଫୋନ୍ପେ ସବୁ ଚାଲିଛି, କିନ୍ତୁ ପ୍ରୋବ୍ଲେମ୍ସ ହେଉଛି ମୋ ଆକାଉଣ୍ଟରେ କ'ଣ କି ନା ମୋବାଇଲ ନମ୍ବର ଲିଙ୍କ ଅଛି ନା ଆଧାର ଲିଙ୍କ ଅଛି, କିଛି ବି ଲିଙ୍କ ହେଇନି, କିନ୍ତୁ ଆକାଉଣ୍ଟ ବଢ଼ିଆ ଭାବରେ ଚାଲିଛି। ତ ଫ୍ରେଣ୍ଡସ୍, ଏହାର ପ୍ରୋବ୍ଲେମ୍ ଏଇ ମାନେ ଏମିତି ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ବି ଖୋଜିକି ପାଇଲିନି, ଆଉ ସେଠି ବ୍ୟାଙ୍କରେ ମଧ୍ୟ ସେମାନେ କିଛି ବି କରିପାରିଲେନି, ପଳେଇ ଆସିଲି। ତ ଛାଡ଼ନ୍ତୁ ସେସବୁ କଥା, ସେ ଥିଲା ଗତକାଲି। ଆଜି ମର୍ଣ୍ଣିଂରେ ମୁଁ କ'ଣ କରିଛି ଆପଣମାନଙ୍କୁ କହିଦେଉଛି। ତ ମର୍ଣ୍ଣିଂରେ ମୁଁ ସକାଳୁ ଶୋଇ ଉଠିଲି। ଗତକାଲି ହିଁ ମୋର ପ୍ଲାନିଂ ଥିଲା ରୁମ୍ ସଫା କରିବାର, କାରଣ ବହୁତ ଦିନ ହେଲାଣି ମୁଁ ଘରେ ରହୁନଥିଲି ଯେହେତୁ, ସେଥିପାଇଁ ରୁମ୍ଟା ବହୁତ ଅସନା ହେଇକି ପଡ଼ିଥିଲା। ଆଉ ହଁ, ଘରେ ମା ତ ରହୁଥିଲା, କିନ୍ତୁ ମା ଏକା ରହୁଥିଲା, ବାପା ବି ରହୁନଥିଲେ। ତ ଘରେ ଏତେ ସାରା କାମ, ଘରେ ବାହାରେ ସବୁଆଡ଼େ ଦେଖିଲା ବେଳକୁ ତାକୁ ବି ଟାଇମ୍ ମିଳୁନଥିଲା, ସେଥିପାଇଁ ସେ ବି କ୍ଲିନ୍ କରିପାରୁନଥିଲା। ଆଜି ବଢ଼ିଆ ଭାବରେ ମୁଁ କ୍ଲିନ୍ କରିଦେଇଛି, କିନ୍ତୁ ଜିନିଷପତ୍ର ସଜାଡ଼ିନି ଏପର୍ଯ୍ୟନ୍ତ, ଖାଲି କ୍ଲିନ୍ କରିଦେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ କ୍ଲିନ୍ କରିଦେଇଛି। କିନ୍ତୁ ହଁ, ଜିନିଷ ସଜାଡ଼ିନି ଏପର୍ଯ୍ୟନ୍ତ, ସବୁକିଛି ସଜାଡ଼ିବା ବାକି ଅଛି। ମୁଁ ଭାବିଲି ଆପଣମାନଙ୍କୁ ଆଗ ସେୟାର କରିନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରୁମ୍କୁ ସଜାଡ଼ି ନେଇଛି ଆଉ କେମିତି ଦେଖାଯାଉଛି ସଜାଡ଼ି ସାରିଲା ପରେ। ତ ଫାଷ୍ଟ ତ ମୁଁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ଏବେ ବସିଛି ଟିକେ, ମାନେ ବ୍ରସ୍ କରିକି ଆସିକି ଖାଇଲି। ଖାଇସାରିକି ଟିକେ ମୁଣ୍ଡ ମାନେ କୁଣ୍ଡଉଥିଲି। ତାପରେ ମୋତେ ଇଚ୍ଛା ହେଲା କି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନିଏ। ତ ହଁ, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ତ ଏଇ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ମୋତେ ଇଣ୍ଟରେଷ୍ଟ ହିଁ ଆସୁନି ଫ୍ରେଣ୍ଡସ୍ ଭିଡ଼ିଓ ବନେଇବା ପାଇଁ। ତ ମୋତେ ଇଣ୍ଟରେଷ୍ଟ ଆଣିବା ପାଇଁ ପଡ଼ିବ ପୁଣି ଥରେ। ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଏତେ ସାରା ରହୁଛି, ଆଉ ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହୁଥିଲି କି ମୋର କେତେ ଡଲାର ହେଇଛି, 71 ପାଖାପାଖି ହେଇଥିଲା, ଏବେ 73 ହେଇଗଲାଣି। ତ ଆଉ ଅଳ୍ପ କିଛି ବାକି ଅଛି ଡଲାର, ମାନେ $100 ହେବା ପାଇଁ। ତଥାପି ମୋତେ କାହିଁକି କେଜାଣି ଇଚ୍ଛା ହିଁ ହେଉନି। ତ ଛାଡ଼ନ୍ତୁ, କେବେ ମୁଁ ଜାଣିନି କେବେ ମୋତେ ଇଚ୍ଛା ହେବ କି ମୋତେ କେହି ଜଣେ ସପୋର୍ଟର ଦରକାର ପରି ମୋତେ ଲାଗୁଛି, ଯେ କି ମୋତେ ସପୋର୍ଟ କରୁଥିବ ସବୁ କାମରେ, ସବୁ ଜିନିଷରେ, ତାକି ମୋତେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ୟା ପୂର୍ବରୁ ତ ମୋତେ ବାଦଲ ଭାଇଙ୍କ ପାଖରୁ ବହୁତ ସାରା ସପୋର୍ଟ ମିଳିଯାଉଥିଲା, କିନ୍ତୁ ଏବେ ମୁଁ ତାଙ୍କ ସହିତ ସିନା କଥା ହେଉନି, ମାନେ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୁଁ ତାଙ୍କ ସହିତ କଥା ହେଉନି। ଆଉ ମୁଁ କଥା ହେଲେ କ'ଣ କଥା ହେବି ଭାବୁଛି, ମାନେ ଏମିତି ମାନେ ଇଣ୍ଟରେଷ୍ଟ ତ ଟୋଟାଲ୍ ଆସୁନି ଫ୍ରେଣ୍ଡସ୍ ଭିଡ଼ିଓ ବନେଇବା ପାଇଁ।
କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣିପାରୁନି। ଏତେ ସାରା ମାନେ କଣ୍ଟେଣ୍ଟ ମୋତେ ବନେଇବା ପାଇଁ ବନେଇବାର ଅଛି, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ କରିପାରୁନି। ଆଉ ଗୋଟେ ଜିନିଷ, ମୁଁ ମାନେ ଗଲା କାଲିର କିଛି କ୍ଲିପ୍ସ ବି ମୁଁ ଇଭିନିଂର କ୍ଲିପ୍ସ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି, କ'ଣ ସବୁ ମୁଁ ଘରେ ବନେଇଥିଲି। ସବୁ ନାହିଁ, ଗୋଟେ ଜିନିଷ ବନେଇଥିଲି ଇଭିନିଂର ସ୍ନାକ୍ସ, ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ ମୁଁ ଜାଣିଛି, କାରଣ ଏତେ ଦିନ ପରେ ଭିଡ଼ିଓ ଆଣିଛି, ତ ଭାବୁଛି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ। ତଥାପି ମୁଁ ଆପଣମାନଙ୍କୁ ଆଜି ଦିନ ସାରା କ'ଣ କ'ଣ କଲି ସବୁ କିଛି ସେୟାର କରିବି। ଆଉ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ନା, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ମୋର ୟା ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ରେସିପିର ଭିଡ଼ିଓ ଅଛି। ଏବେ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ଆଉ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ବି ରେସିପି ଅଛି, ତ ଆପଣମାନେ ଦେଖିବେ ନିହାତି, ଆଉ କେମିତି ଲାଗୁଛି ଜଣେଇବେ ମୋତେ କମେଣ୍ଟ କରିକି। ଆଉ ମୁଁ ଛୁଟି ମାତ୍ର ଆଉ ମାନେ ଆଜି ଦିନଟା ମାତ୍ର ଛୁଟି ଅଛି। ଆଜି ଗୋଟେ ଦିନ ଛୁଟି ପରେ ମୁଁ ପୁଣି ଥରେ ରିଟର୍ଣ୍ଣ କରିଯିବି। ତ ଜବ୍ ଜାଗାକୁ ଯାଇସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବକୁ ତ ବହୁତ ମିସ୍ କରୁଛି, ବହୁତ ମାନେ ଏତେ ମିସ୍ କରୁଛି କି ମୁଁ କହିପାରିବିନି ଆପଣମାନଙ୍କୁ, ବହୁତ ମିସ୍ କରୁଛି। ମୁଁ ଭାବୁଛି ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଉ, ଆଉ ମୁଁ ପୁଣି ଥରେ ୟୁଟ୍ୟୁବ୍ ଭିଡ଼ିଓ ଯେମିତି ଆଗରୁ ବନାଉଥିଲି ସେମିତି ଡେଲି ବେସିସ୍ରେ ବନେଇବା ପାଇଁ ଟ୍ରାଏ କରିବି। କରିବି କରିବି ହେଇକିନା ଫ୍ରେଣ୍ଡ 6 ମନ୍ଥ ହେଇଗଲାଣି, ତ ମୁଁ କରି ହିଁ ପାରୁନି। ମୋ ମନରେ କ'ଣ ଅଛି ମୁଁ ନିଜେ ବି ଜାଣିପାରୁନି। ଆପଣମାନଙ୍କୁ ଭାବୁଥିଲି ମୋ ମନର କଥା ହେଲେ ସେୟାର କରିକି ମାନେ ମନଟାକୁ ଟିକେ ହାଲକା କରିଦେବି। ଏମିତି ତ କେହି ଫ୍ରେଣ୍ଡ ସର୍କଲରେ ଏମିତି କେହି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି, ତ ମୁଁ ଭାବୁଛି ୟୁଟ୍ୟୁବକୁ ହିଁ ମୋର କ୍ଲୋଜ୍ ଫ୍ରେଣ୍ଡ ବନେଇଦେବି। ତ ମୋତେ ସବୁକିଛି ସେୟାର କରିଲେ ଖୁସି ଲାଗିବ ଭାବୁଛି। ଆପଣମାନେ ତ ମୋ ଲାଇଫ୍ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ବି ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଭାବୁଛି ସମସ୍ତେ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ଜଣ ବି ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୋ ବିଷୟରେ ସବୁକିଛି ମୁଁ ଜଣେଇବି ଆଗକୁ। ତ ଯୋଡ଼ି ହେଇକି ଏମିତି ରୁହନ୍ତୁ। ଚାଲନ୍ତୁ, ମୁଁ ଯାହା ବି ଆପଣମାନଙ୍କୁ ମାନେ ଏ ଘରକୁ ଆସିବା ପରେ ଯାହା ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କ୍ଲିପ୍ସ ରେଡ଼ି କରିକି ରଖିଛି, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ସବୁ।
Hi friends, good evening. Evening view, my village. ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଆମ ଗାଁ। ଫ୍ରେଣ୍ଡସ୍, ଇଭିନିଂରେ ଆସିଥିଲି ବୁଲିବା ପାଇଁ, ଆଉ ଦେଖନ୍ତୁ ମୁଁ ନେଇକି ଯାଉଛି ତେଲ। ଆଜି କ'ଣ ଗୋଟେ ରେସିପି ବନେଇବି ଭାବୁଛି, ଆପଣମାନଙ୍କୁ ଟିକେ ସେୟାର କରିନେବି, ବହୁତ ଦିନ ହେଲା ବନେଇନି। ତ ଦେଖିନିଅନ୍ତୁ ଆମର ଭ୍ୟୁ କେତେ ବଢ଼ିଆ ହେଇଛି। ପୁରା ଇଭିନିଂ ଟାଇମ୍, ଆଉ ବର୍ଷା ହେଇଥିଲା, ତଥାପି କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିନେବି। ଆମ ଘର ରାସ୍ତା କେତେ କଚଡ଼ା ହେଇଛି, ଏଠି ପାଣି ଚାଲିଛି, ଆଉ ଏଇଠି ହେଲା ଆମ ଘର।
ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ଥାଳି ନେଇଛି। ଆପଣ ଯେକୌଣସି ବାଉଲ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ମୁଁ ଏଇଠି ଗୋଟେ ଥାଳିରେ 2 ବାଉଲ ଅଟା ଗୁଣ୍ଡ ନେଇ ନେଉଛି। କେବଳ ଅଟା ଗୁଣ୍ଡରେ ଆମେ ଆଜି ନିମକି ବା ଯେଉଁଟାକୁ ଆପଣମାନେ ଚା ସହିତ ଖାଇପାରିବେ କିମ୍ବା ସ୍ନାକ୍ସ ଆକାରରେ ତାକୁ ବ୍ୟବହାର କରିପାରିବେ, ସେଇଟା ଆମେ ଆଜି ପ୍ରସ୍ତୁତ କରିବା। ୟାର ରେସିପି ମୁଁ ଆଗରୁ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇଠି ମୁଁ 2 ବାଉଲ ନେଉଛି। 2 ବାଉଲ ନେଇସାରିଲା ପରେ ମୁଁ ଏଇଠି ଦେଖନ୍ତୁ 4ରୁ 5 ଚାମଚ, ମାନେ ଛୋଟ ଚାମଚରେ ନେଉଛି 4ରୁ 5 ଚାମଚ ରିଫାଇନ୍ ଅଏଲ୍। ତ ଆପଣମାନେ ଏଇଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଘିଅ ଆଡ଼୍ କଲେ ଆପଣମାନଙ୍କର ଆଉ ଟିକେ ଖାସ୍ତା ହେବ, ମାନେ ଯେଉଁଟା ଆପଣମାନେ ବନେଇବେ ସେଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଯେଉଁମାନେ ଘିଅ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ହଁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖିବି, ଏଇଠି ଆପଣମାନେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି କିନ୍ତୁ କିଛି ବି ଆଡ଼୍ କରୁନି, କେବଳ ଲୁଣ ଆଉ ଖାଇବା ସୋଡ଼ା ଦେଇକି ଆକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏଇଠି ଦେଖନ୍ତୁ, ମିକ୍ସ କରି ସାରିଲା ପରେ କେମିତି ହାଲକା ସା do ପ୍ରସ୍ତୁତ ହେଇଯାଉଛି। ଆଉ ଡୋଟା ଏମିତି ପ୍ରସ୍ତୁତ ହେଉଛି ଯେଉଁଟାକୁ କି ଭାଙ୍ଗିଲେ ଯାଇକି ଭାଙ୍ଗୁଛି। ଦେଖନ୍ତୁ, କେବଳ ତେଲରେ ମୁଁ ଏଇଠି ଦଳିଛି।
ଏବେ ଆମେ କ'ଣ କରିବା ନା, ଅଳ୍ପ ପାଣି ନେଇନେବା। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ନେଇଛି। ପାଣି ହାଲକା ହାଲକା ଦେଇକି ଆମେ ବଢ଼ିଆ ଭାବରେ ଦଳି ନେବା। ଯେମିତି ଆମେ ଅଟା ଦଳନ୍ତି, ଠିକ୍ ସେମିତି ଆମେ ଦଳି ନେବା। ୟାର ରେସିପି ମୁଁ ପୂର୍ବରୁ ଆପଣମାନଙ୍କୁ ପୁରା ବଢ଼ିଆ ଭାବରେ ଡେସ୍କ୍ରାଇବ୍ କରିକି ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ମଧ୍ୟ ବଳି ଯାଇଛି। ମୋର ମଧ୍ୟ ଏତେ ବି ଧ୍ୟାନ ନାହିଁ ସେଠି, ମାନେ ସେଇ ରେସିପିରେ କ'ଣ କ'ଣ ଆଡ଼୍ କରିଥିଲି ଆଉ ଏଇଠି କ'ଣ କ'ଣ ଆଡ଼୍ କରୁଛି। ତ ଏଇଟା ବହୁତ ହି ନର୍ମାଲରେ ମୁଁ ବନେଇଲି, ଯେହେତୁ ଘରେ କିଛି ଜିନିଷ ନଥିଲା ଆଉ ମୁଁ ଏମିତି ବନେଇବି ବୋଲି କିଛି ପ୍ରିପେୟାର ମଧ୍ୟ ହେଇନଥିଲି। ଜଷ୍ଟ ଏମିତି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଲା ଇଭିନିଂରେ, ତ ମୁଁ ଭାବିଲି କ'ଣ ଟିକେ ବନେଇକି ଖାଇନେବି। ଦୋକାନ ଜିନିଷ ଖାଇଲେ ଆମର ପେଟ ଖରାପ ହୁଏ, କିନ୍ତୁ ଆମେ ନିଜେ ଯଦି ଘରେ ବନେଇକି ଖାଇବା, ତାହେଲେ ଆମ ଦେହ ପ୍ରତି କିଛି ବି କ୍ଷତି ହେବନି। ତ ଏଠି ଦେଖନ୍ତୁ କେତେ ନରମ ଅଛି। ଏବେ ମୁଁ ଗୋଟେ କଇଁଚି ନେଇଛି, ଏବେ ଆମେ କଇଁଚିରେ କାଟି ନେବା। ଆମେ ଛୁରୀରେ କାଟିଲେ ମଧ୍ୟ ହେବ, କିନ୍ତୁ ଛୁରୀରେ କାଟିଲେ ଆମକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ କଇଁଚିରେ କାଟି ନେବା। ତ କଇଁଚିରେ କାଟିଲେ ଆମକୁ ବନେଇବା ପାଇଁ ବହୁତ ହି ସହଜ ହେବ ଆଉ ଭିତରଟା ପୁରା ଜାଲିଦାର ହେବ। ତ ଆପଣମାନେ ଟ୍ରାଏ କରିବେ କଇଁଚିରେ କାଟିବା ପାଇଁ। ଯଦି ଆପଣଙ୍କ ପାଖରେ ବା ଘରେ କଇଁଚି ନାହିଁ, ତାହେଲେ ଛୁରୀରେ ମଧ୍ୟ କାଟିପାରିବେ। ଛୁରୀରେ କାଟିଲେ କ'ଣ ହେବ କି ଫ୍ରେଣ୍ଡସ୍, ଛୁରୀରେ କାଟିଲେ ଭଲ ହେବନି। ହଁ, ଆଉ ଗୋଟେ ୟାର ରେସିପି ଦେଇଛି, ଆପଣମାନେ ଦେଖିନେବେ କି ଛୁରୀରେ କାଟିକି ପୁରା ବଡ଼ ବଡ଼ ଆକାର, ଯେମିତି ଆମେ ଟୋଷ୍ଟ ବନେଇ, ମାନେ ଦୋକାନରେ ମିଳେ ଆମର, ଯେମିତିକି ପାଉଁରୁଟିର ଟୋଷ୍ଟ ମିଳେ, ଯେଉଁଟାକି ଆମେ ଚାରେ ବୁଡ଼େଇକି ଖାଆନ୍ତି, ସେମିତି ବି ଆପଣମାନେ ବନେଇ ପାରିବେ। ତ ମୁଁ ସେଇ ତାର ମଧ୍ୟ ରେସିପି ଆପଣମାନଙ୍କୁ ପୂର୍ବରୁ ସେୟାର କରିନେଇଛି, ଯଦି ଦେଖିନାହାନ୍ତି ଦେଖିନେବେ। ତ ଏମିତି ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିନେବେ। ଦେଖନ୍ତୁ, ଇଏ କେତେ ବଢ଼ିଆ ଜାଲିଦାର ହେଉଛି ଆଉ କେତେ ଷ୍ଟାଇଲ୍ର ହେଉଛି। ତ ବିଭିନ୍ନ ଷ୍ଟାଇଲ୍ର ହେଉଛି, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ତ ଭିତରଟା ବହୁତ ହି ଜାଲିଦାର ହେଇଥାଏ, ଯେହେତୁ ଆମେ କଇଁଚିରେ କାଟୁଛେ ବିନା ପ୍ରେସର ଦେଇକି, ତ ବହୁତ ହି ବଢ଼ିଆ ହେଇଥାଏ। ଆପଣମାନେ ଅଟାକୁ ଦଳିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ତ ଆଉ ହଁ, ଆଉ ଗୋଟିଏ କଥା, ଆପଣମାନେ ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଇଠି ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିନେବେ। ମୁଁ ଏଇଠି କିଛି ବି ଆଡ଼୍ କରିନି, କେବଳ ଲୁଣ ଦେଇକି ବନେଇଛି। ଆଉ ସେଥିପାଇଁ ଲୁଣ ଦେଲେ ବି ଏଇଟା ବହୁତ ଟେଷ୍ଟି ଥିଲା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ବନେଇ ନେଲି ଆଉ ତେଲ ମଧ୍ୟ ଗରମ କରିନେଇଛି। ଆଉ ତେଲ ପୁରା ଗରମ ହେଇଯାଇଛି, ଏବେ ଆମେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା କମେଇ ଦେବା ଫ୍ରେଣ୍ଡସ୍। ହାଲକା ହାଲକା କରିକି ଇଏ ସିଝିବ, କାରଣ ଅଟା, କେବଳ ମୁଁ ଅଟା ଦେଇଛି, ତ ସେଇଟା ଯଦି ଆମେ ଅଧିକ ଫ୍ଲେମ୍ ଦେଇକି ସିଝେଇବା, ତାହେଲେ ପୋଡ଼ିଯିବ ବା ଲାଲ ହେଇଯିବ ଉପର ଅଂଶ ଆଉ ଭିତର ଅଂଶ ସିଝିବନି। ତ ଏଠି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଥିଲା ମୁଁ ଉଠେଇଲା ବେଳକୁ, କିନ୍ତୁ ତେଲରେ କିଛି ସମୟ ଛାଡ଼ିଦେଲା ପରେ ସେ ପୁରା ଛାଡ଼ିଗଲା, ମାନେ ଗୋଟେ ଗୋଟେ ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ହେଉଛି। ଆଉ ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ପୁରା ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଟିକେ ଉପରକୁ ଯେତେବେଳେ ଆମେ ଆମର ଭାସି ଆସିବ ନିମକିଟା, ତ ସେତେବେଳେ ଆମେ ତାକୁ ଓଲଟେଇ ନେବା। ଆଉ ଟିକେ ଲାଲ କଲର୍ ହେଇଗଲେ ଆମେ ତାକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ତ ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ ଚା କିମ୍ବା କଫି ସହିତ ଖାଆନ୍ତୁ, ତା'ର ମଜା ଉଠାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବର୍ଷା ପାଗରେ ଆକୁ ବନେଇକି ଖାଆନ୍ତୁ, ଆପଣମାନଙ୍କର ଦେହର କିଛି କ୍ଷତି ହେବନି। ଆପଣମାନେ ନିଜେ ଘରେ ବନେଇକି ଖାଇବେ, ବହୁତ ହି ସ୍ୱାଦିଷ୍ଟ, ବହୁତ ହି ହେଲ୍ଦି ମଧ୍ୟ। ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତ ଆଜି ବନେଇଲି, ଆଜି ବର୍ଷା ପାଗ ଥିଲା, ବନେଇଲି, ସେଥିପାଇଁ ମାନେ ଖାଇବା ପାଇଁ ଇଚ୍ଛା ହେଲା ତ ବନେଇ ନେଲି। ଆଉ ଆପଣମାନେ ବି ବନାନ୍ତୁ, ବହୁତ ହି ସହଜରେ ବନିଯିବ। କେବଳ ଗୋଟିଏ କଇଁଚି ଦରକାର, ଆଉ କିଛି ଦରକାର ନାହିଁ। ତେଲ ହେଲେ ଆପଣଙ୍କର ହେଲା। ଖାଇବା ସୋଡ଼ାକୁ ବି ଆପଣମାନେ ସ୍କିପ୍ କରିପାରିବେ, ବିନା ଖାଇବା ସୋଡ଼ାରେ ବି ଆପଣମାନେ ଆରାମରେ ବନେଇ ପାରିବେ ଏହି ରେସିପିଟିକୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମାନେ ଅଲଗା ଅଲଗା ଷ୍ଟାଇଲର ବି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ କାଢ଼ିକି ରଖି ନେଇଛି। ଏବେ ମୁଁ ତାକୁ ଏନ୍ଜୟ କରିବି, ଖାଇବି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।